ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଉପଲକ୍ଷେ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ଯୋଗ ତାଲିମ ଶିବିର ସ୍ଥାନୀୟ ବ୍ରେଡ୍ କଲ୍ୟାଣୀ ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ପ୍ରୋଗ୍ରାମ କୋଅର୍ଡିନେଟର ଡକ୍ଟର ଅମୂଲ୍ୟ କୁମାର ଆଚାର୍ଯ୍ୟ, ସମାଜସେବୀ ଶାନ୍ତା ଦାସ, ଜାତୀୟ ସେବା ସଂସ୍ଥା ଜିଲ୍ଲା ସଂଯୋଜକ ଗୌରାଙ୍ଗ ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁସ୍ଥ ଓ ନିରୋଗ ଶରୀର ଏବଂ ଶରୀର ଓ ମନ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ପ୍ରାଚୀନ ଭାରତୀୟ ସଂସ୍କୃତିରେ ଯୋଗ ପ୍ରାଣାୟାମକୁ ଗୁରୁତ୍ୱ ଦିଆଯାଇଥିଲା ବୋଲି ସେମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଭାବନାଚାର୍ଯ୍ୟ ମଧ୍ୟରେ ଯୋଗ ଓ ପ୍ରାଣାୟାମ ପାଇଁ କିଛିଟା ସମୟ ଦେବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ହେଲ୍ଦି ଲାଇଫ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲାର 25ଟି ମହାବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଅଭିଷେକ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ।
ॐ असतो
ଏହି ଅବସରରେ ମଞ୍ଚରେ ଅଧ୍ୟକ୍ଷତା କରୁଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ମହୋଦୟ। ମହାବିଦ୍ୟାଳୟର ଧନ୍ୟବାଦ। କ୍ଷେତ୍ରରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନମାନଙ୍କରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଜାତୀୟ ସେବା
କିନ୍ତୁ ଆମେ ପ୍ରତ୍ୟେକ ମୁଭମେଣ୍ଟକୁ ଏନ୍ଜୟ କରିବା। Enjoy each and every movement here and gather your rich experience out of this three. ଭଲ ପାଇବା, ସହନଶୀଳତା, ସହିଷ୍ଣୁତା ହେବା, ଏଇ ହେଉଛି ଏଇ ବର୍ଷର ଥିମ୍ ଅଛି। ଯୋଗ ଦିବସ ଉପଲକ୍ଷେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ରହୁଛି, ଯୋଉ ଆଞ୍ଚଳିକତାବାଦ ରହୁଛି, ପ୍ରାଦେଶିକତାବାଦ ରହୁଛି, ତାକୁ ଆମେ ଦୂର କରିପାରିବା ଏଇ ଯୋଗା ମାଧ୍ୟମରେ। ଭାରତର ସଂସ୍କୃତି, ଭାରତର ସାହିତ୍ୟ, ଭାରତର
Thank you, sir. Thank you so much. Now I request Srijukta
NSS long live! Healthy Life Yoga Mahavidyalaya long live! Healthy Life Yoga Mahavidyalaya long live! Healthy Life Yoga Mahavidyalaya long live! बोलो भारत माता की! बोलो भारत माता की! बोलो भारत माता की! ବନ୍ଦେ ବନ୍ଦେ ବନ୍ଦେ। ସମସ୍ତଙ୍କୁ
ମଣିଷ ତିଆରି କରିବା ଶିକ୍ଷା ତିଆରି କରିବା। ଏବଂ ଏଇ ଯୋଉ ବିବେକାନନ୍ଦ କହିଛନ୍ତି ଯେ ମଣିଷ ତିଆରି କରିବା ଶିକ୍ଷା, ହୁଏତ ଏଇ ୟୋଗିକ ଏଜୁକେସନ ଆମକୁ ମଣିଷ ତିଆରି କରିବା ଶିକ୍ଷାରେ ସାହାଯ୍ୟ କରିବ। କିଛି ପରିବାରରେ ବହୁତ ବିଶୃଙ୍ଖଳା ହଉଛି, ଡୋମେଷ୍ଟିକ ଭାୟୋଲେନ୍ସ ହଉଛି, ମା ବାପାଙ୍କ ଭିତରେ ଝଗଡ଼ା ହଉଛି। ଦେଖିବେ ଆପଣ।
କିଛି କଥା କହିବେନି, କିଛି ସମୟ ଚୁପଚାପ ରହିବେ। ଯଦି ୱାଇଫ୍ ଆପଣଙ୍କୁ କି ଗାଳି କରୁଛି, ଗାଳି କରିଯାଉ, ଏ କାନରେ ପୁରେଇକି ସେ କାନରେ ବାହାର କରିଦେବେ। That is a kind of concentration. Ignore, ignore କର କିଛି ସମୟ, ନିଜକୁ ସବୁଠୁ ମୁକ୍ତି ଦିଅ। ଦେଖିବ, ତାପରେ ଆଉ ଝଗଡ଼ା ହେବନି। ଏ ଲୋକଟା କ'ଣ କିଛି ଶୁଣୁନି ଯେତେ କହିଲା ପରେ। Having no sense. ଆମେ ଯୋଗ ଏଇ 3 ଦିନରେ ଶିଖିବା, ଆମକୁ ସୁଯୋଗ କରିଦେଇଛନ୍ତି। ବହୁତ ଜାଗାରେ ଆପଣ ଜାଣିଥିବେ, ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ଅଛି, ଟ୍ରେନିଂ ଡିଗ୍ରୀ ଆପଣମାନେ ପାଇପାରିବେ। ଆପଣମାନେ ଯେଉଁମାନେ ଆମ ଛାତ୍ରଛାତ୍ରୀ, ଆଟଲିଷ୍ଟ ଗୋଟେ ଡିପ୍ଲୋମା କୋର୍ସ କରିପାରିବ, ଯେଉଁଟାକି ନିଜର ଭବିଷ୍ୟତ କ୍ୟାରିୟରରେ ସାହାଯ୍ୟ କରିବ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିବା ପାଇଁ ଚାହୁଁଛ, ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ତେବେ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ୟୋଗା ଉପରେ କରିପାରିବ as a additional degree apart from your yoga as a career you can choose, ଯେଉଁଟାକି ବର୍ତ୍ତମାନ ତାର ଇମ୍ପୋର୍ଟାନ୍ସ ବଢ଼ି ଚାଲିଛି। ଆପଣ ଦେଖିବେ, ବହୁତ ଗୁଡ଼ାଏ English medium school, particular DAV school, DPS school, international standard schools ଯେଗୁଡ଼ା ଅଛି, ସେଥିରେ ପ୍ରତ୍ୟେକ ଯୋଗା ଟିଚର କମ୍ପଲସରି ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି।
ମୋ ନାଁ ଡକ୍ଟର ଚିତ୍ତରଞ୍ଜନ ସାହୁ। ମୁଁ NSS programme officer, healthy life ଯୋଗ ମହାବିଦ୍ୟାଳୟ, ବାଲେଶ୍ୱର। ଆମ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ତରଫରୁ NSS volunteers yoga leadership training camp ଗୋଟେ 3 ଦିନ ହେଉଛି, 20, 21, 22। ଇଏ ଇଣ୍ଟରନ୍ୟାସନାଲ୍ ଯୋଗା ଡେ ପାଇଁ ଆମ କଲେଜ ଏଠି 25ଟା କଲେଜର NSS ଭଲେଣ୍ଟିୟରମାନଙ୍କୁ ନେଇ, 150 ପିଲାଙ୍କୁ ନେଇ ୟୋଗା ଟ୍ରେନିଂ 3 ଦିନ ଦେବ। ଇଏ ଇଣ୍ଟରନ୍ୟାସନାଲ୍ ଯୋଗା ଡେ ସାରା ଭାରତବର୍ଷର ପ୍ରତ୍ୟେକ NSS volunteer ମାନେ ଏଇ ଯୋଗା ଡେ ଅବଜରଭେସନ୍ କରୁଛନ୍ତି। ତେଣୁ ଆମେ ପିଓର ଟ୍ରେନିଂ ଆମେ 3 ଦିନରେ ପିଲାମାନଙ୍କୁ ଦେଲେ ସେମାନେ ନିଜ କଲେଜରେ ଆଉ ନିଜ ଗାଁରେ ନିଜ ବାପା ମାଆଙ୍କୁ ନିଜେ ମଧ୍ୟ ଗୋଟେ ଭଲ ମଣିଷ ହେଇପାରିବେ। ସେଇଥିପାଇଁ NSS ମାଧ୍ୟମରେ, ଜାତୀୟ ସେବା ଯୋଜନା ମାଧ୍ୟମରେ ଆମେ ଏଇ ଯୋଗା ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନେଇଛୁ।